ସାବିତ୍ରୀ, ଆରେ କୁଆଡ଼େ ଗଲ କି? ଆରେ ଟିକେ ଜଲ୍ଦି ଆସ। ଆସନ୍ତୁ ସାର୍।
ବସିଲେ ଚଳିବ? ଆରେ ଗୋଟେ ଗୋଟେ ବ୍ୟାଗ ନେଇ ଯିବ ନା।
ଯାହା କୁହନ୍ତୁ ବସ୍, ଆପଣ ବସ୍ ନୁହନ୍ତି ତ ମୋ ପାଇଁ ଚଳନ୍ତି ଭଗବାନ।
ତୁ ଠିକ କହିଛୁ ସନାତନ। ଏ ଚଳନ୍ତି ଭଗବାନ କାହିଁ ତତେ ଫକୀରରୁ ରାଜା ବନେଇଦବ, ରାଜା।
ବସ୍,
ଏ ଭଗବାନ ପାଇଁ ମନ ଲାଖି ଭୋଗ ଲାଗିବା ଦରକାର ନା।
ମନା କଲି, ଆପଣ ଯେମିତି ଭୋଗ ଚାହିଁବେ ସେମିତି ଭୋଗ ମିଳିବ, କିନ୍ତୁ ବସ୍, ମୋର ଟିକେ ବଡ ଲୋକ ହବା ଦରକାର।
ହବ କରେଇଦେବି, ଫକୀରରୁ ବଡ଼ ଲୋକ କରେଇଦେବି। ହେଲେ ମୋ କଥାରେ ରାଜି ହେଲେ ତ?
ଆପଣ କୌଣସି କଥାରେ ମୁଁ ଅରାଜି ହେଇପାରିବି। ଆପଣ କୁହନ୍ତୁ ବସ୍, ମତେ କଣ କରିବାକୁ ହବ?
ଆଜି ରାତିକ ପାଇଁ ତୁ ତା ସ୍ତ୍ରୀଟାକୁ ମତେ ଭେଟି ଦବୁ।
ଏଇ କୁସାଇ, ମୋ ପାଇଁ ମୁଁ ଏ କୁକୁର ପାଖରେ ବଳି ପଡ଼ିବେ।
ବାରେ ସ୍ୱାମୀ, ତମ ଭଳି ସ୍ୱାମୀକୁ ଶହେ ସଲାମ। ତମେ ସ୍ୱାମୀ ନୁହେଁ ତ ଜଣେ କଂସାଇ। ଯେତେବେଳେ ଦୁନିଆର ନାରୀମାନେ ଜାଣିବେ, ସେତେବେଳେ ଶଙ୍ଖ ସିନ୍ଦୁର ଉପରେ ତାଙ୍କର ବିଶ୍ୱାସ ତୁଟିଯିବ ଆଉ ସ୍ୱାମୀ ଉପରେ ଘୃଣା ଆସିବ। ସେଦିନ ସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ଯମରାଜଙ୍କ ପାଖରେ ଭିକ ମାଗିଥିଲେ। ହେଲେ ସତୀ ସାବିତ୍ରୀ ଆଜି କଣ୍ଠ ଫଟେଇ ଚିତ୍କାର କରି କହୁଛି, ବିଧବା ହବ, ବିଧବା।
ଏ ସ୍ୱାମୀ, ବନମାଳୀ ସାରି ମୁଁ ଅନ୍ଧ ହୋଇଯାଇଛି। ଏ ସ୍ୱାମୀ, ମୁଁ କହୁଛି, ସତ କହୁଛି ଲୋ ସ୍ୱାମୀ। ଆଗରୁ ଯେତିକି ଭଲ ପାଉଛି, ଏବେ ବି ସେତିକି ଭଲ ପାଉଛି। ଏ ସ୍ୱାମୀ, ଆଲୋ ମୁଁ ତ ସ୍ୱାମୀ କହୁଛି, ମୁଁ ତ ସ୍ୱାମୀ।
ସ୍ୱାମୀ? ଆବେ ତୁ ତୋ ପରି ସ୍ୱାମୀକୁ ଉଚିତ ଶିକ୍ଷା ଦେବା ଦରକାର। ତୋ ପରି ସ୍ୱାମୀ ଜୀବିତ ଥାଉ ଥାଉ ବିଧବା ହେବା ଦରକାର। ହଁ, ଏ ସାବିତ୍ରୀ ଆଜି ବିଧବା ହବ, ବିଧବା।
ନାଇଁ ସ୍ୱାମୀ, ଭୁଲ କରନା ସ୍ୱାମୀ, ନାଇଁ ସ୍ୱାମୀ, ସେ ଭୁଲ କରନା।
ଶଙ୍ଖ ସିନ୍ଦୁର ଖୋଲି ସାରିଲା ପରେ ତମେ ଏଇନେ ଜଣେ 16 ବୟସ, ଆଉ ତମେ ଯଦି ଚାହିଁବ ମୁଁ ତମକୁ ମୋ ଘରକୁ ବୋହୂ କରି ନେଇଯିବି।
ଏ ନାରୀକୁ ତୁ ଏତେ ଦୁର୍ବଳ ବୋଲି ଭାବେ ନା। ନାରୀ ପାପୀ ସଂହାର କରିବାକୁ ହେଲେ ତାକୁ ଚଣ୍ଡୀ ରୂପ ଧରିବାକୁ ପଡେ, କାଳୀ ରୂପ ସାଜିବାକୁ ପଡେ, ଦରକାର ପଡ଼ିଲେ ସେ ମହିଷା ମର୍ଦ୍ଦିନୀ ସାଜିପାରେ।
ତାକୁ ମାରିବି କେମିତି ବସ୍? ମୁଁ ତାକୁ ମାରି ପାରିବିନି ବସ୍।
କାହିଁକି ମାରିପାରିବନି? ଆରେ, ଯିଏ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଭେଟି ଦେଇ ପାରୁଛି, ତାକୁ ତା ସ୍ତ୍ରୀକୁ ମାରିବା ପାଇଁ ତା ପାଖରେ ଆଉ କେତେ ବାଟ?
ଏ ବନ୍ଧୁକ, ମାର ତାକୁ।
ନାଇଁ ବସ୍, ନାଇଁ ବସ୍, ନାଇଁ ବସ୍, ନାଇଁ ବସ୍, ନାଇଁ ବସ୍।
ମାର ତାକୁ। ଏଇ ଧର ବନ୍ଧୁକ। ମାର ତାକୁ। ପିଲାମାନଙ୍କ ଟ୍ୟୁସନ ଛୁଟି ସବୁ ହେଇଗଲାଣି। ମୋ ଲୋକ ପାଛାଡ଼ି ଜଗିଛନ୍ତି।
ନାଇଁ ବସ୍, ମୁଁ ପାରିବିନି ବସ୍।
ମାରିଦେବେ। ଏଇ ଧର ବନ୍ଧୁକ।
ନାଇଁ ବସ୍, ମୁଁ ପାରିବିନି।
ମାର ତାକୁ।
ନାଇଁ ବସ୍।
ଧର ବନ୍ଧୁକ, ମାର ତାକୁ।
ଏ ଲୋକଟା ତ ମରିଗଲା।
ତମେ ତାକୁ ମାରି ଦେଇଛ।
ମୁଁ ମାରିନି।
ତମ ହାତରେ ବନ୍ଧୁକ, ତମେ ଯେତେ ଚିତ୍କାର କଲେ ବି କେହି ତମ କଥା ଶୁଣିବେନି।
ନା, ମୁଁ ମଣିଷ ମାରିପାରେ, ମୁଁ ମଣିଷ ମାରିପାରେ ନା।
ଏ କଥା ପୋଲିସ ବିଚାର କରିବ।
ତାହେଲେ ଏବେ କଣ ହେବ?
ତମେ ଜେଲକୁ ଯିବ, ମର୍ଡର କେସରେ ତମକୁ ଫାଶୀ ହେଇଯିବ।
ନା, ମୋ ପିଲାମାନେ ଭାସିଯିବେ। ମୋ ଶାରୀଟା, ମୋ ଶାରୀଟା ଫାଗେଳି ହେଇଯିବ।
ଆଉ ମୋ ସ୍ୱାମୀ ମରିଗଲା ପରେ ମୋ ପିଲାମାନେ ବି ଭାସିଯିବେ। ନା, ମୁଁ ତମକୁ ଛାଡ଼ିବିନି। ପୋଲିସରେ ଦେବି। ହଁ, ମୁଁ ତମକୁ ପୋଲିସରେ ଦେବି।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ପୋଲିସରେ ଦିଅନି। ଆରେ, ମୋ ପରିବାରଟା ଭାସିଯିବ।
ଆଉ ମୋ ପରିବାରଟା?
ମୁଁ ପୋଷିବି। ହଁ, ମୁଁ ପୋଷିବି। ଏ ଦିଟା ପରିବାର ମୁହଁରେ ହସ ଫୁଟେଇବା ପାଇଁ ମୁଁ ଦିନ ରାତି ସମାନ କରି ମେହନତ କରିବି।
ସେ ସହରକୁ ଯାଇ ତମେ ଏମିତି କେତେ ଟଙ୍କା ରୋଜଗାର କରିବ ଯେ ଦିଟା ପରିବାରକୁ ପୋଷିବ? ଶୁଣ, ମୋ ପାଖରେ କିଛି ଗହଣା ଅଛି, ଲକ୍ଷେରୁ 1.5 ଲକ୍ଷ ଟଙ୍କା ହବ। ତାକୁ ନେଇ ତମେ କିଛି ବେପାର କର।
କଣ କହିଲ? ବେପାର କରିବା ପାଇଁ ତମେ ମତେ ଟଙ୍କା ଦେବ?
ହଁ, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ।
କଣ ସେ କଣ୍ଡିସନ?
କଣ୍ଡିସନଟା ହଉଛି, ତମେ ମତେ କୋର୍ଟ ମ୍ୟାରେଜ କରିବ। ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର ପିନ୍ଧାଇ ତମେ ସ୍ତ୍ରୀର ଅଧିକାର ଦେବ। ଆଉ ଏ ସମାଜ ଆଗରେ ମୋ ପିଲାମାନଙ୍କର ବାପର ପରିଚୟ ଦେବ।
ଥାଉ ଥାଉ, ଏଡ଼େ କଦର୍ଯ୍ୟ ତୁମ ଚିନ୍ତାଧାରା। ନିଜ ସ୍ୱାମୀର ଶବଟା ଏ ଘରୁ ଉଠିନି, ଗୋଟେ ପର ପୁରୁଷର ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ ଅଡ଼ି ବସିଛ। ଛି ଛି ଛି।
ଠିଆ ହୁଅ। ତମେ ଯେତେ ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ କେବେ ବି ଛାଡ଼ିବନି। ତମକୁ ନିଶ୍ଚୟ ସେ ଆରେଷ୍ଟ କରିବ।
ନା।
ଆଉ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ତମ ପିଲାମାନେ ଅନାଥ ହେଇଯିବେ। ତମ ସ୍ତ୍ରୀର ଇଜ୍ଜତ ସରିଯିବ। ତମେ କଣ ଏ କଥା ସହିପାରିବ? ତମେ କଣ ଏ କଥା ସହିପାରିବ? ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧାଇ ମତେ ସ୍ତ୍ରୀର ଅଧିକାର ଦେବ। କୁହ,